ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ନ୍ୟୁ କ୍ୱେଶ୍ଚନ୍।
ଚାଲନ୍ତୁ ଆଜିର ପ୍ରଶ୍ନଟି ଷ୍ଟାର୍ଟ କରିନେବା। ତ ତା ଆଗରୁ ମୁଁ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଶ୍ନଟି ହେଲା, ଓଡ଼ିଶାର କେତେ ଭାଗ ଲୋକ କୃଷି କରନ୍ତି? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ଓଡ଼ିଶାର କେତେ ଭାଗ ଲୋକ କୃଷି କରନ୍ତି? ଅପସନ୍ ଏ 1 ଭାଗ, ଅପସନ୍ ବି 0.8 ଭାଗ, ଅପସନ୍ ସି 0.7 ଭାଗ, ଅପସନ୍ ଡି 0.9 ଭାଗ। ତ ୟାର ସଠିକ୍ ଆନ୍ସର୍ ଅପସନ୍ ବି 0.8 ଭାଗ। ତାପର ପ୍ରଶ୍ନଟି ହେଉଛି, କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? ଅପସନ୍ ଏ ଗହମ, ଅପସନ୍ ବି ମାଣ୍ଡିଆ, ଅପସନ୍ ସି ଧାନ, ଅପସନ୍ ଡି କେଉଁଟି ନୁହେଁ। ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଗହମ। ତ ଉଭୟ ଖରିଫ ଓ ରବି ଋତୁରେ ଗହମ ହିଁ ଚାଷ ହୁଏ। ତ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।